Welcome back my new video, friends. ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମେ ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛୁ। ଯାହାକି ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି ଆଉ କେଉଁ ସୋରୁମ୍ରୁ କିଣିଲେ ଆପଣଙ୍କ ପାଇଁ ପରଫେକ୍ଟ ରହିବ, କିମ୍ବା ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଯାଉଛନ୍ତି ଗାଡ଼ି କିଣିବା ପାଇଁ, ସେ ସୋରୁମ୍ର ଓନର୍ ଯେଉଁ ଆପଣଙ୍କୁ ପ୍ରାଇସ୍ କହୁଛନ୍ତି, ଆପଣମାନେ ସେ ପ୍ରାଇସ୍ରୁ କମ୍ ପ୍ରାଇସ୍ରେ କିଭଳି ବାଇକ୍ ଆଣିପାରିବେ କିମ୍ବା ସେଇ ବାଇକ୍ର ସଠିକ୍ ପ୍ରାଇସ୍ କେତେ ଜାଣିବେ କିଭଳି, ତା ସହିତ ଯେଉଁ ବାଇକ୍ କିଣୁଛନ୍ତି ସେ ବାଇକ୍ରେ ୟୁଜ୍ ହେଇଥିବା ଇଞ୍ଜିନ୍ ଚେଚିସ୍ ଅରିଜିନାଲ୍ ମିଳୁଛି କି ନାହିଁ କିମ୍ବା ଡୁପ୍ଲିକେଟ୍ ମିଳୁଛି କି ନାହିଁ, ଏ ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି ବାଇକ୍ କିଣିବା ପାଇଁ, ସେଠି ସର୍ବପ୍ରଥମେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଇଞ୍ଜିନ୍ ସିସି। ଇଞ୍ଜିନ୍ ସିସି ଦେଇ ପ୍ରାଇସ୍ ଡିସାଇଡ଼୍ ହୁଏ। ଯେଭଳି 100 ସିସି ହେଉ, 150 ସିସି ହେଉ, 200 ସିସି ହେଉ କିମ୍ବା 250 ସିସି ହେଉ କିମ୍ବା 300 ସିସି ହେଉ, ଆପଣମାନେ ଯେକୌଣସି ବାଇକ୍ ଆଣୁଛନ୍ତି ପ୍ରଥମେ ସିସି ଉପରେ ଡିପେଣ୍ଡ କରନ୍ତୁ। ଏକ୍ଜାମ୍ପଲ୍ ଥ୍ରୁରୁ ଆପଣମାନେ ସିଡି ଡିଲକ୍ସ କିମ୍ବା HF deluxe ଆଣିବା ପାଇଁ ଯାଉଛନ୍ତି, ଯାହାର ପାଖାପାଖି 100 ସିସିର ଇଞ୍ଜିନ୍ ଗାଡ଼ି ରହୁଛି। ପ୍ରଥମେ 100 ସିସିର ଇଞ୍ଜିନ୍ ଗାଡ଼ି, ତାପରେ ଆସୁଛି ଇୟର୍। ଆପଣମାନେ କେଉଁ ଇୟର୍ର ବାଇକ୍ ଆଣୁଛନ୍ତି? ଏକ୍ଜାମ୍ପଲ୍ 4 ବର୍ଷର ଗାଡ଼ି କିମ୍ବା 3 ବର୍ଷର ଗାଡ଼ି, 100 ସିସିର ଗାଡ଼ି ଆଉ ପାଖାପାଖି 40ରୁ 50 ହଜାର କିଲୋମିଟର କ୍ରସ୍ କରିସାରିଛି, ସେଇଭଳିଆ ବାଇକ୍କୁ ପାଖାପାଖି ଆପଣମାନେ 30ରୁ 35 ହଜାର ଦେଇ ଆଣିପାରିବେ। ଏଇଟା ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଯାଆନ୍ତି, ସେ ସୋରୁମ୍ର ଇଏ ରୁଲ୍ ଲାଗୁ ହେଉଛି। ଆପଣମାନେ 30ରୁ 35 ହଜାର ଦେଇ ଗାଡ଼ି ଆଣନ୍ତୁ, ଅଧିକ ପ୍ରାଇସ୍ ଦିଅନ୍ତୁ ନାହିଁ, ଯାଇକି ଆପଣଙ୍କୁ କ୍ଷତି ହେବ। କାହିଁକିନା ଆପଣମାନେ ଜାଣିଥିବେ, ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଯାଇ ଭିଡ଼ିଓ ବନେଇଛି, ଯେଉଁଠି ଏସବୁ ଇନଫର୍ମେସନ୍ ମୁଁ କଲେକ୍ଟ କରିଛି। ଥାର୍ଡ଼ ଆସୁଛି 200 ସିସି କିମ୍ବା 150 ସିସି। ଫ୍ରେଣ୍ଡସ୍, କହି ରଖୁଛି, ଯେତେ ସିସି ବଢ଼ିବ ଗାଡ଼ି, କିଲୋମିଟର ଯେତେ ବଢ଼ିବ, ଗାଡ଼ିର ଖରାପ ହେବା ଚାନ୍ସ ଅଧିକ ହେଇଯିବ। ଯାହାକି ଯଦି ଆପଣମାନେ HF deluxe ବାଇକ୍ ଆଣୁଛନ୍ତି, 4-5 ବର୍ଷ, 8 ବର୍ଷ ବି ଚାଲୁନା କାହିଁକି ଏକ ଫାର୍ଷ୍ଟ କ୍ଲାସ୍ ବାଇକ୍ ପାଇବେ। କିନ୍ତୁ 150, 200, 250 ସିସି ଯଦି ବାଇକ୍ ଆଣୁଛନ୍ତି, 6 ମାସ ଚାଲୁନା କାହିଁକି ସେ ଗାଡ଼ିର ୱେଷ୍ଟ ହେଇସାରିଥିବ ନିଶ୍ଚିତ। କାହିଁକିନା ସିସି ଯେତେ ଅଧିକ ଥାଏ, ଲୋକମାନେ ସେତେ ଗାଡ଼ି ସ୍ପିଡ଼ି ଚଲାନ୍ତି କିମ୍ବା ଗାଡ଼ିକୁ ସେତେ ରଫ୍ ୟୁଜ୍ କରନ୍ତି, ଯାହାକି ଗାଡ଼ି ବହୁତ ଶୀଘ୍ର ଖରାପ ହେଇଯାଏ। ଯଦି 150 ସିସିର ବାଇକ୍ ଆଣିବା ପାଇଁ ଆପଣମାନେ ଯାଉଛନ୍ତି, ଯାହାକି ପାଖାପାଖି 35ରୁ 40 ହଜାର କିଲୋମିଟର ଚାଲି ସାରିଛି, ପାଖାପାଖି ଆପଣମାନେ 45ରୁ 50 ହଜାର ଦେଇ ସେ ବାଇକ୍ଟିକୁ ଆଣିପାରିବେ। 150 ସିସି ଗାଡ଼ି ମାନେ ପାଖାପାଖି 1,20,000 ଟଙ୍କା ପର୍ଯ୍ୟନ୍ତ ଆସିଯାଉଛି, ଯାହାକି ଆପଣମାନେ 40ରୁ 45 ହଜାର ଦେଇ ଗାଡ଼ି ଆଣିପାରିବେ। ଫୋର୍ଥ ନମ୍ବର ଆସୁଛି, ଯଦି 200 କିମ୍ବା 220, ଯାଇକି ପଲସର 220 କିମ୍ବା 200 ସିସି କିମ୍ବା 220 ସିସିର ଯଦି ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଯାହାକି ସେଇ 35ରୁ 40 ହଜାର କିଲୋମିଟର ଚାଲିଥିବ ଯଦି, ପାଖାପାଖି ଆପଣମାନେ 60ରୁ 65 ହଜାର ଦେଇ ସେ ବାଇକ୍ ଆଣିପାରିବେ। ତାପରେ ଆସୁଛି ବୁଲେଟ୍ କିମ୍ବା 300, 350, 400 ସିସି। ଫ୍ରେଣ୍ଡସ୍, କହି ରଖୁଛି, ବୁଲେଟ୍ ଉପରେ ଯଦି ଆପଣମାନେ ବାଇକ୍ ଆଣିବା ପାଇଁ ଚାହୁଁଛନ୍ତି, ସେଟା ଗାଡ଼ି ମ୍ୟାଟର୍ କରୁଛି, ଗାଡ଼ି କଣ୍ଡିସନ୍ କିଭଳି ଅଛି। ଆଉ ଯଦି ବି ସେ ଗାଡ଼ି ପାଖାପାଖି 60ରୁ 70 ହଜାର କିଲୋମିଟର ଚାଲିଥାଏ, ପାଖାପାଖି ଆପଣମାନେ 80ରୁ 90 ହଜାର ଦେଇ ସେ ବାଇକ୍ ଆଣିପାରିବେ। ଏକ୍ସଟ୍ରା କଷ୍ଟ ଦେଇ ଆଣନ୍ତୁ ନାହିଁ। ତା ସହିତ ମେନ୍ ପଏଣ୍ଟ ଆସୁଛି ଇଞ୍ଜିନ୍ ଆଉ ଚେଚିସ୍ ଅରିଜିନାଲ୍ ଲାଗିଛି କି ନାହିଁ, ଡୁପ୍ଲିକେଟ୍ ଲାଗିଛି ନାହିଁ, ଆପଣମାନେ ଜାଣିବେ କିଭଳି? ଯାହାକି ମୁଁ ପ୍ରିଭିୟସ୍ରେ ଏକ ଭିଡ଼ିଓ ବନେଇଥିଲି, ଯେ ଭିଡ଼ିଓ ଭିତରେ ଆପଣ ସମସ୍ତଙ୍କୁ କହିଥିଲି ଆପଣମାନେ ଅରିଜିନାଲ୍ ଡୁପ୍ଲିକେଟ୍ କିଭଳି ଚାହିଁଲେ ଜାଣିପାରିବେ। ଯାହାକି ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ନଚେତ୍ ମୁଁ ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ଥ୍ରୁରୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଯେକୌଣସି ଏକ ଭେହିକେଲ୍ ଆପ୍ ଡାଉନଲୋଡ଼ କରିନିଅନ୍ତୁ। ସ୍କ୍ରିନ୍ ସାମ୍ନା ଦେଖିପାରୁଥିବେ, ଏଇ ଆପ୍କୁ ବି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ଗାଡ଼ିର ନମ୍ବର ସେଇ ଆପ୍ ଭିତରେ ସର୍ଚ୍ଚ କରିନିଅନ୍ତୁ। ସେ ଗାଡ଼ିର ନମ୍ବର ସେ ଆପ୍ ଭିତରେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆସିଯିବ। ଆପଣମାନେ ଯେକୌଣସି ବାଇକ୍ କିଣିଛନ୍ତି, ସେ ବାଇକ୍ର ନମ୍ବରକୁ ସର୍ଚ୍ଚ କଲେ ସେ ବାଇକ୍ର ନମ୍ବର ଯେଉଁ ଇଣ୍ଟରନେଟ୍ରେ ଇଞ୍ଜିନ୍ ଆଉ ଚେଚିସ୍ ନମ୍ବର ଆସିଛି, ବାଇକ୍ ସହିତ ମ୍ୟାଚ୍ କରିନିଅନ୍ତୁ। ଯଦି ମ୍ୟାଚ୍ ଖାଇ ନେଉଛି, ଯାହା ଜାଣିବେ ଏଇ ନମ୍ବରର ରେଜିଷ୍ଟର ହେଇଛି ଆରଟିଓର ଏଇ ଚେଚିସ୍ ନମ୍ବର, ଏଇ ଇଞ୍ଜିନ୍ ନମ୍ବର, ଯାହାଫଳରେ କି ଆପଣମାନେ ଜାଣିପାରିବେ ଇଞ୍ଜିନ୍ ଆଉ ଚେଚିସ୍ ଅରିଜିନାଲ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ relative video ଜାଣିଲେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।